ଏବେ ଆଖୁ ଚାଷ ଅମଳ ସମୟ। ଆବଶ୍ୟକ ପ୍ରୋତ୍ସାହନ ସାଙ୍ଗକୁ ମଣ୍ଡିର ଅଭାବ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହେଉଛି। ହତାଶ ହୋଇପଡ଼ିଛି ଚାଷୀ। କଳାହାଣ୍ଡି ଧର୍ମଗଡ଼ରୁ ଦେଖିବା ଏହି ରିପୋର୍ଟ।
ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଖୁଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡର କାଙ୍କେରୀ, କନାଗାଁ, ଟିପିଗୁଡ଼ା, ବୋକରାକଟାରେ ଆଖୁଚାଷ ହୋଇଛି। ଗୋଲାମୁଣ୍ଡା ବ୍ଲକର କୁମ୍ଭାରୀ, ଚିଚିଆ, ଟିମିରି ଓ ଜୁନାଗଡ଼ ବ୍ଲକର ତଲମଲା, ସାହଜକନା ଆଦି ଅଞ୍ଚଳରେ ପ୍ରାୟ 20,000ରୁ ଅଧିକ ଜମିରେ ଆଖୁଚାଷ ହୋଇଛି। ଏବେ ଅମଳ ବେଳକୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ।
ବିକ୍ରି ବଟା ଆଜ୍ଞା କମଜୋରି। ଭେଦରା ବେଙ୍ଗକେ ଦେବ ବୋଲେ 60-80 ଟଙ୍କା କିଲୋ, ଗୁଡ଼କେ ଦେବ ବୋଲେ 40 ଟଙ୍କା କିଲୋ ନେଇଯିବାର ନା। ଆମେ କଳକାରଖାନା ଆଜ୍ଞା କିଛି ନି ବସବାର୍, ସେଥିର୍ଲାଗି ବହୁତ ଚାଷୀ ହଇରାଣରେ ପଡ଼ୁଛି।
କନାଗାଁ, ଲୁହାଗାଁ, ଗତାଗୁଡ଼ା, ଟିପିଗୁଡ଼ା, କାଙ୍କେରୀ, କୁଟରୁ, ଥନଟ ଏରିଆ ମାନଙ୍କରେ ବେଶୀ ଆଖୁ ଚାଷ ହେଉଛି। ଆରୁ ଆଖୁ ଚାଷ ହେଉଛି ଯେ ବିକ୍ରି ବଟା ଟିକେ କମେ। ଆମେ ତ ସରକାରକେ ଆବେଦନ କରୁଛୁଁ ଯେ କିଛି ଗୋଟେ ଚାଷୀ ଲୋକକେ, ଏଇ ଆଖୁ ଚାଷୀମାନଙ୍କ ଯେମିତି ଧାନ ଯେନ୍ତା ମଣ୍ଡି ହେଉଛି, ସେମିତି ଆଖୁର ଗୋଟେ ବି କିଛି ସରକାର ଧ୍ୟାନ ଦେବା ଦରକାର। ଆଉ
କଳାହାଣ୍ଡିରେ ଥିବା ଚିନିକଳ ଦୀର୍ଘଦିନ ହେବ ବନ୍ଦ ହୋଇଯାଇଛି। ବଳଦ ସାହାଯ୍ୟରେ ଆଖୁ ପେଡ଼ି ରସ ବାହାର କରି ଗୁଡ଼ ତିଆରି କରୁଛନ୍ତି, ତାହା ବଜାରରେ ବିକ୍ରି କରୁଛନ୍ତି। କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଆବଶ୍ୟକ ସୁବିଧା ସୁଯୋଗ ନଥିବାରୁ ହଇରାଣ ହେଉଛନ୍ତି ଆଖୁଚାଷୀ।
ବିକ୍ରି ବଟା ତ ଆଜ୍ଞା ଟିକେ ଲସ୍ ହେ, ବଜାର ପାତି ଟିକେ କମ୍, ବଜାର ପାତି ନି ବସବାର୍ ତ ଆଜ୍ଞା ଟିକେ ଆମର୍ କନାଗାଁ, ଶାଗୁନବାଡ଼ି, ଲୁହାଗାଁ ଆଖୁ ଚାଷ ଚାଲିଛେ। ଫ୍ୟାକ୍ଟରୀ ଫୁକ୍ଟରୀ ଗୋଟେ ହେଲେ ସିନା ଭଲ୍ ପଇସା ହେତା, ଆମକେ ବି ଦୁଇ ପଇସା ମିଲତା, ସେ ଫ୍ୟାକ୍ଟରୀକେ ହଠାତ୍ ନେଇକରି ଦେଇ ଦେତୁ।
ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।